ଆଧ୍ୟାତ୍ମିକ ଜ୍ଞାନର ସଫଳ ନିଦର୍ଶନ ପ୍ରଜ୍ଞା ପରମିତା ମହାନ୍ତ। କେନ୍ଦୁଝର ଜିଲ୍ଲାର ସେଣ୍ଟ ଜାଭିୟର ହାଇସ୍କୁଲ ଅଧ୍ୟୟନରତ ଅଷ୍ଟମ ଶ୍ରେଣୀର ଛାତ୍ରୀ ପ୍ରଜ୍ଞା ପରମିତା ମହାନ୍ତ ଜାପାନୀ ବୈଜ୍ଞାନିକ ପଦ୍ଧତି ମିଡ୍ ବ୍ରେନ୍ ଆକ୍ଟିଭେସନ୍ ତାଲିମ ମାଧ୍ୟମରେ ଅସାଧାରଣ ପ୍ରତିଭାର ଅଧିକାରୀ ହୋଇ ସମଗ୍ର ରାଜ୍ୟ ଏବଂ ଦେଶରେ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସଫଳ ନିଦର୍ଶନ ହୋଇପାରିଛନ୍ତି। ଉକ୍ତ ତାଲିମ ଦ୍ୱାରା ସେ ଆଖିରେ କଳା ପଟି ବାନ୍ଧି ମଧ୍ୟ ଅଧ୍ୟୟନ କରିବା, ଚିତ୍ରାଙ୍କନ ପ୍ରଦର୍ଶନ, ଗାଣିତିକ କୌଶଳର ସରଳୀକରଣ, କ୍ରୀଡ଼ା, ସାଇକେଲ ଚଲାଇବା, ଅନ୍ଧକାର ମଧ୍ୟରେ ଅନାୟାସରେ ଅଧ୍ୟୟନ କରିବା ଭଳି ଆଶ୍ଚର୍ଯ୍ୟଜନକ କୌଶଳମାନ ପ୍ରଦର୍ଶନ କରି ସମସ୍ତଙ୍କୁ ବିସ୍ମୟ କରିଛନ୍ତି। କେବଳ ସେତିକି ନୁହେଁ, ସେ ମୁଣ୍ଡରେ କଳାପଟି ଦେଇ ତା ଉପରେ ହେଲମେଟ୍ ଦେଇ ସମ୍ପୂର୍ଣ୍ଣ ବନ୍ଦ କରିଦେଲେ ମଧ୍ୟ ସାଧାରଣ ମନୁଷ୍ୟ ଭଳି ବହି ପଢ଼ିବା ଭଳି ଅଦ୍ଭୁତ କାର୍ଯ୍ୟମାନ ପ୍ରଦର୍ଶନ କରିପାରୁଛନ୍ତି। ଏହି ଅସାଧାରଣ ପ୍ରତିଭା ମାଧ୍ୟମରେ ସେ ଅଳ୍ପ କେଇ ମାସ ମଧ୍ୟରେ Central Board of Secondary Education ଦ୍ୱାରା ପରିଚାଳିତ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀର ପାଠ୍ୟଖସଡ଼ା ସମ୍ପୂର୍ଣ୍ଣ ଭାବେ ସମାପ୍ତ କରିବାରେ ସକ୍ଷମ ହୋଇପାରିଛନ୍ତି। ଏହା ସହିତ ସେ ବର୍ତ୍ତମାନ ସମୟରୁ ଭାରତୀୟ ସିଭିଲ୍ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଆମ ଦେଶ ଆଉ ଜାତି ପାଇଁ ଏକ ସଫଳ ଉଦାହରଣ ହେବା ନିମନ୍ତେ ବଦ୍ଧପରିକର ହୋଇଛନ୍ତି। ଆହୁରି ମଧ୍ୟ ଏତେ କମ୍ ବୟସରୁ ସେ ଫ୍ରେଞ୍ଚ ଭଳି ଅତି କଷ୍ଟସାଧ୍ୟ ବିଦେଶୀ ଭାଷାରେ ମଧ୍ୟ ଅଳ୍ପ ଦିନ ମଧ୍ୟରେ ପାରଙ୍ଗମ ହାସଲ କରିପାରିଛନ୍ତି। ପ୍ରଜ୍ଞା ତାଙ୍କର ଏହି ଅସାଧାରଣ ପ୍ରତିଭାକୁ ଦେଶର ବିଭିନ୍ନ ପ୍ରାନ୍ତ ଏବଂ ରାଜ୍ୟରେ ପ୍ରଦର୍ଶନ କରି ଅନେକ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରି ତାଙ୍କ ଆଦର୍ଶରେ ଅନୁପ୍ରାଣିତ କରୁଛନ୍ତି। ସେ ଏତେ କମ୍ ବୟସରୁ ଜଣେ ଉଜ୍ଜ୍ୱଳ ମୋଟିଭେସନାଲ ସ୍ପିକର ଭାବେ ଓଡ଼ିଶାର ଅନେକ ଅନୁଷ୍ଠାନରେ ନିଜକୁ ପ୍ରତିପାଦନ କରିପାରିଛନ୍ତି। ସକାରାତ୍ମକ ଚିନ୍ତାଧାରା, ଆତ୍ମବିଶ୍ୱାସ, ଭକ୍ତି, ଆଧ୍ୟାତ୍ମିକ ଜ୍ଞାନ ଏବଂ କର୍ତ୍ତବ୍ୟପରାୟଣତା ହିଁ ତାଙ୍କ ପ୍ରତିଭାର ବିକାଶରେ ସହାୟକ ହୋଇଛି ବୋଲି ସେ ପ୍ରକାଶ କରିଛନ୍ତି। ସେ ଉକ୍ତ ତାଲିମ ନିମନ୍ତେ ଗ୍ଲିଷ୍ଟେନ୍ ନ୍ୟୁ ହରାଇଜନ୍ ବ୍ରେନ୍ ଡେଭଲପମେଣ୍ଟ କମ୍ପାନୀର ନିର୍ଦ୍ଦେଶକ, ଆନ୍ତର୍ଜାତିକ ବ୍ରେନ୍ ଡେଭଲପମେଣ୍ଟ ଟ୍ରେନର ଶ୍ରୀମାନ ତପେଶ୍ୱର ମହାନ୍ତଙ୍କ ଦ୍ୱାରା ହିଁ ସମ୍ଭବ ହୋଇପାରିଛି ବୋଲି କୃତଜ୍ଞତା ଜଣାଇଛନ୍ତି। ଅଳ୍ପ ଦିନ ମଧ୍ୟରେ ସେ ବିଦେଶୀ ଭାଷା ଯଥା ସ୍ପାନିଶ ଏବଂ ଜର୍ମାନ ଶିକ୍ଷା ମଧ୍ୟ ସମାପ୍ତ କରିବେ ବୋଲି ଆଶା ରଖିଛନ୍ତି। ତାଙ୍କ ପିତା ଶ୍ରୀଯୁକ୍ତ ବନବିହାରୀ ମହାନ୍ତ ଏବଂ ମାତା ଶ୍ରୀମତୀ ଡାଳିମ୍ବ ମହାନ୍ତଙ୍କ ନିରଙ୍କୁଶ ସହଯୋଗ, ଦିଗଦର୍ଶନ ଓ ଉତ୍ସାହ ତାଙ୍କୁ ଏକ ଉଜ୍ଜ୍ୱଳ ପ୍ରତିଭାର ଅଧିକାରିଣୀ କରିପାରିଛି ବୋଲି କହିଛନ୍ତି। ଆଶା କରାଯାଏ, ଭବିଷ୍ୟତରେ ଉକ୍ତ ବହୁମୁଖୀ ପ୍ରତିଭାର ଅଧିକାରିଣୀ ପ୍ରଜ୍ଞା ପରମିତା ମହାନ୍ତ ଆମ ଜିଲ୍ଲା, ରାଜ୍ୟ ଏବଂ ଦେଶ ପାଇଁ ଏକ ଉଜ୍ଜ୍ୱଳ ତାରକା ଭାବେ ପ୍ରମାଣିତ ହୋଇ ଆମ ଜିଲ୍ଲା ପାଇଁ ନିଶ୍ଚିତ ଭାବେ ଗର୍ବ ଆଉ ଗୌରବ ଆଣିବେ ବୋଲି ଆଶା କରାଯାଉଛି।